ଓକେ, ସୋ ଏକ୍ସରସାଇଜ 1Bର ଆମେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। କ୍ୱେଶ୍ଚିନ୍ ନମ୍ବର 14ରେ ଦେଇଛି, let function f mapping from x to y, if there exists a map g from y to x such that g of f is equals to identity x and f of g is equals to identity y, then show that. ଦୁଇଟା ଜିନିଷ ଆମକୁ ପ୍ରୁଭ୍ କରିବାକୁ ପଚାରିଛି। ଗୋଟେ ହେଲା first bit, f is bijective, and second bit, g is f inverse. Okay, ତ ୱାନ୍ ବାଇ ୱାନ୍ ପ୍ରୁଭ୍ କରିବା। ଫାର୍ଷ୍ଟ f is ବାଇଜେକ୍ଟିଭଟା ପ୍ରୁଭ୍ କରିବା। ଦେଖ, କ'ଣ କ'ଣ ଗିଭେନ୍ ଡେଟା ଅଛି, ଫାର୍ଷ୍ଟ ମୁଁ ଲେଖିଦେଉଛି। ଫାର୍ଷ୍ଟ ଦୁଇଟା ଫଙ୍କସନ୍ ଦେଇଛି, f ଯେଉଁଟାକି କେଉଁ ସେଟ୍ରୁ କେଉଁ ସେଟ୍କୁ? X to y. Okay, f defined ହେଇଛି ଫ୍ରମ୍ ଏକ୍ସ ଟୁ ୱାଇ। ଆଉ ଗୋଟେ ଫଙ୍କସନ୍ ଦେଇଛି ଜି, ଯେଉଁଟାକି ଡିଫାଇଣ୍ଡ ହେଇଛି from y set to x. Clear? ଆଉ କ'ଣ ଦେଇଛି କି ଜି ଅଫ୍ ଏଫ୍ ବି ଦେଇଛି। G of f, this is equals to identity x, identity function on x, and ଆଉ ଗୋଟେ ଦେଇଛି f of g, this is equals to identity function on y. ତ ଫାର୍ଷ୍ଟ ଅଫ୍ ଅଲ୍ ତ ତୁମକୁ ଆଇଡେଣ୍ଟିଟି ଫଙ୍କସନ୍ ଜଣା ଅଛି କି ନାହିଁ? ଆର ପ୍ରିଭିୟସ୍ ଗୋଟେ କ୍ୱେଶ୍ଚିନ୍ରେ କୁହାହେଇଥିଲା। ଆଇଡେଣ୍ଟିଟି ଫଙ୍କସନ୍ ମାନେ କ'ଣ? ଆଇଡେଣ୍ଟିଟି ଏକ୍ସ, ଏ ଫଙ୍କସନ୍ଟା ଏମିତି କି ତୁମେ ଏମିତି ଲେଖିପାରିବ f of x equals to x, या फिर ଆଇଡେଣ୍ଟିଟି ଫଙ୍କସନ୍ ଅନ୍ ୱାଇ ଆକୁ କେମିତି ଲେଖିପାରିବ? F of y is equals to y, ମାନେ same same, y is equals to x. ତୁମେ ଇନପୁଟ୍ ଯାହା ତୁମେ ଦେବ, ତୁମକୁ ଆଉଟପୁଟ୍ରେ ବି ସେମ୍ ମିଳିବ। ତାମାନେ ତୁମେ ଏଇ ଫଙ୍କସନ୍ଟା ଦେଖ, ଏଇ ଫଙ୍କସନ୍ଟା ଦେଖ, ଆଇଡେଣ୍ଟିଟି ଫଙ୍କସନ୍ ଅଲୱେଜ୍ ବାଇଜେକ୍ଟିଭ୍। କ'ଣ ପାଇଁ ତୁମେ ଏଇଠୁ କ୍ଲିୟରଲି ଜାଣିପାରିବ। କାହିଁକିନା ତୁମେ ଇନପୁଟ୍ରେ କିଛି ବି ଭ୍ୟାଲୁ ପୁଟ୍ କରିପାରିବ, ରିଅଲ୍ ନମ୍ବର, ତୁମକୁ ଆଉଟପୁଟ୍ରେ ସେମ୍ ଭ୍ୟାଲୁ ମିଳିବ। ତାମାନେ ୱାନ୍ ୱାନ୍ ହେବ। ଏଠି ମେନି ୱାନ୍ ହେବାର ଚାନ୍ସ ହିଁ ନାହିଁ। ଯେଉଁ ଭ୍ୟାଲୁ ପୁଟ୍ କରିବ, ଆଉଟପୁଟ୍ରେ ସେମ୍ ଭ୍ୟାଲୁ ମିଳିବ। ଅଣ୍ଟୁ କାହିଁକି ହେବ? କାହିଁକିନା ରିଅଲ୍ ନମ୍ବର ସେଟ୍ ଯଦି ତୁମେ ନେଉଛ, ତ ତୁମେ କୋ ଡୋମେନ୍ ଯାହା ବି ନେଇଥିବ, ତୁମ ଏକ୍ଜାକ୍ଟଲି ତୁମର ରେଞ୍ଜ ସେମିତି ହିଁ ଆସିବ। ସବୁ ଆଉଟପୁଟ୍ର କିଛି ନା କିଛି ଇନପୁଟ୍ ଥିବ, ୟା ଫିର୍ କିଛି ନା କିଛି ସବୁ ଇମେଜ୍ର ପ୍ରି ଇମେଜ୍ ଥିବ। ତାମାନେ ଆଇଡେଣ୍ଟିଟି ଫଙ୍କସନ୍ ଗୁଡ଼ା କ'ଣ ହେଇଥାଏ? ବାଇଜେକ୍ଟିଭ୍। ତ ଆମେ ଏଇଠି ଏମିତି ଲେଖିବା, ଏ କ୍ୱେଶ୍ଚିନ୍କୁ ସଲ୍ଭ କେମିତି କରିବା କି identity x and identity function y are bijective function, are bijective. Okay, ଖାଲି bijective, are bijective. So ଏଠି ଲେଖା ହେଇଛି g of f equals to identity x. ତ ଯଦି ଆଇଡେଣ୍ଟିଟି ଏକ୍ସଟା ବାଇଜେକ୍ଟିଭ୍ ହେଲା, ତାମାନେ ଏଇଠି ମୁଁ ଲେଖିପାରିବି, so g of f and f of g are also bijective, are also bijective. Second point clear? ଏବେ ଦେଖ, ଯଦି g of f and f of g bijective ହେଉଛି, ତ ମୁଁ ତାର ଗୋଟେ ଭେନ୍ ଡାଇଗ୍ରାମ ଏଠି ବନାଉଛି। F of g, f of g କେମିତି କରିବି? ମାନେ ଜିକୁ ଇନପୁଟ୍ ନେବି, ତାମାନେ ଜି ହେଇଗଲା ମୋର ଇନପୁଟ୍ ଆଣ୍ଡ ଆଉଟପୁଟ୍ ଆସିବ କ'ଣ? ଏଫ୍। ତ ଏଇଟା ହେଇଗଲା ଏଫ୍ ଅଫ୍ ଜି। କ୍ଲିୟର? ତ ଯଦି ତୁମକୁ ଏଇଟା ମିଳିଲା କି ଏଫ୍ ଅଫ୍ ଜି ହେଉଛି ବାଇଜେକ୍ଟିଭ୍, ବାଇଜେକ୍ଟିଭ୍ ମାନେ ସବୁ ଏଲିମେଣ୍ଟର, ଏଠି ଯେତେ ସାରା ଏଲିମେଣ୍ଟ ଅଛି ଆଉଟପୁଟ୍ରେ, ସବୁର ପ୍ରି ଇମେଜ୍ ଥିବ ଆଣ୍ଡ ସବୁଯାକ ୱାନ୍ ୱାନ୍ ଫଙ୍କସନ୍ ହେଉଥିବ। ସେମିତି ଯଦି ମୁଁ ଜି ଅଫ୍ ଏଫ୍ ବନେଇବି, ସେଇଟା ବି ବାଇଜେକ୍ଟିଭ୍ ହେବ। ତ ଯଦି f of g and g of f bijective ହେଉଛି, ତାମାନେ definitely function f and g are also bijective. ଯଦି ଏଫ୍ ଆଉ ଜି ଭିତରୁ କେଉଁ ଗୋଟେ ବି ବାଇଜେକ୍ଟିଭ୍ ହେଇନଥାନ୍ତା, ଦେନ୍ କେବେ ବି ଏଫ୍ ଅଫ୍ ଜି ଆଉ ଜି ଅଫ୍ ଏଫ୍ ବାଇଜେକ୍ଟିଭ୍ ହେଇପାରିନଥାନ୍ତା। ତ ଏଥିରେ କିଛି ବି ଏକ୍ସଟ୍ରା ଲେଖିବା ଦରକାର ନାହିଁ। ସିମ୍ପଲ୍ ଏମିତି ଦୁଇଟା ଖାଲି ସେଣ୍ଟେନ୍ସ ଲେଖିବ, if g of f and f of g are bijective, then f and g definitely bijective. ଆମକୁ ପ୍ରୁଭ୍ କରିବାକୁ କ'ଣ ଦେଇଛି କି f ବାଇଜେକ୍ଟିଭ୍ ହେବ ବୋଲି ପ୍ରୁଭ୍ କରିବାକୁ ଦେଇଛି। ସୋ ଫର୍ଷ୍ଟ ପଏଣ୍ଟ ଆମର ପ୍ରୁଭ୍ ହେଇଗଲା, f is bijective. Clear? ଏବେ ଆମେ ସେକେଣ୍ଡ ପଏଣ୍ଟ ଫାଇଣ୍ଡ କରିବା। ସେକେଣ୍ଡ ପଏଣ୍ଟ ବି ପ୍ରୁଭ୍ କରିବାକୁ ପଚାରିଛି କି g is f inverse. Okay, second point ଦେଖ, ଆମକୁ ଦେଇଛି ଏଫ୍ଟା ଏକ୍ସ ଟୁ, ଏଇଟା ସେକେଣ୍ଡ ବିଟ୍ ମୁଁ ଏବେ ପ୍ରୁଭ୍ କରୁଛି, f is defined from x to y. ତ ଯେତେବେଳେ ମୁଁ ଏଫ୍ ଇନଭର୍ସ ଫାଇଣ୍ଡ କରିବି, ତ ସିଏ କେଉଁଠୁ କେଉଁ ଯାଏ ଡିଫାଇଣ୍ଡ ହେବ? ରିଭର୍ସ ହେଇଯିବ, ମାନେ y to x, କ୍ଲିୟର? ଆଉ ଜି ଫଙ୍କସନ୍ ଅଲରେଡ଼ି ଦେଇଛି, it is defined from y to x. Clear? ଆଉ ତୁମେ ଏଇଠି ଲେଖିଦେବନି କି hence f inverse equals to g। ନାଇଁ, ଦେଖ, ସେମିତି ନୁହେଁ। କ'ଣ ପାଇଁ ନୁହେଁ ମୁଁ ତୁମକୁ ବୁଝାଉଛି। କାହିଁକିନା ଏଇଟା ଆମର କ'ଣ, ଯେତେବେଳେ ଆମେ ସେଟ୍କୁ, ଆମେ ଯେତେବେଳେ ଫଙ୍କସନ୍ ଡିଫାଇନ୍ କରୁଛେ ନା, ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍, ଯେମିତିକି ଆର୍ ଟୁ ଆର୍, ତା ମାନେ କ'ଣ? ରିଲେସନ୍ ହେଇଗଲା ଆର୍ ଟୁ ଆର୍, ଫଙ୍କସନ୍ ହେଇଗଲା ଆର୍ ଟୁ ଆର୍। ଆମେ ସେଟ୍ ନେଉଛେ, ସେ ଭିତରେ କେତେଟା ଏଲିମେଣ୍ଟ ରିଲେଟେଡ଼୍ ଥିବ ଆଉ କେତେଟା ଏଲିମେଣ୍ଟ ରିଲେଟେଡ଼୍ ନଥିବ। ତ ସେଥିପାଇଁ କି ଇଏ ଖାଲି କେଉଁ ସେଟ୍ରୁ କେଉଁ ସେଟ୍କୁ ଡିଫାଇନ୍ ହେଇଛି ସେଇଟା ଦେଲା। ତାପରେ କ'ଣ ଆଉ କ'ଣ ଦେଇଛି? ଆଉ କ'ଣ ଗିଭେନ୍ ଡେଟା ଦେଇଛି କି given data is f of g equals to id y। ଯାହା ଯାହା ଗିଭେନ୍ ଡେଟା ଦେଇଛି ସବୁ ଲେଖିଦେବା। F of g is equals to id y, identity function in y, ଆଉ g of f is identity function on x. Okay, ଠିକ୍ ଅଛି। ଦେଖ, ଯଦି ମୁଁ ଏଇଠି ଫାଇଣ୍ଡ କରିବି ଏଫ୍ ଅଫ୍ ଏଫ୍ ଇନଭର୍ସ, ତାହେଲେ କ'ଣ ଆସିବ ଆନ୍ସର୍? ଦେଖ, ଏଫ୍ ଅଫ୍ ଏଫ୍ ଇନଭର୍ସ, ଆକୁ ରଟ୍ଟା ମାରନି, ବୁଝ। ଏଫ୍ ଅଫ୍ ଏଫ୍ ଇନଭର୍ସ, ମୁଁ କମ୍ପୋଜିଟ୍ ଫଙ୍କସନ୍ ତୁମକୁ କହିଛି। ଏଫ୍ ଅଫ୍ ଏଫ୍ ଇନଭର୍ସ ମାନେ ଏଠି ଇନପୁଟ୍ କ'ଣ ହେବ? ଇନପୁଟ୍ କ'ଣ ହେବ? ଏଫ୍ ଇନଭର୍ସ ହେବ ତୁମର ଇନପୁଟ୍। ଆଚ୍ଛା, ଏଫ୍ ଇନଭର୍ସରେ କ'ଣ ଅଛି? ଏଫ୍ ଇନଭର୍ସରେ ଅଛି ୱାଇ ଟୁ ଏକ୍ସ। ମାନେ ଯଦି ମୁଁ ୱାଇକୁ ଇନପୁଟ୍ ନେବି, ୱାଇକୁ ଇନପୁଟ୍ ନେବି, ଏଫ୍ ଇନଭର୍ସର ଆଉଟପୁଟ୍ ଆସିବ ଏକ୍ସ। ଯେଉଁ ଆଉଟପୁଟ୍ ଆସିବ ତାକୁ ନେଇକି ମୁଁ ଏଫ୍ରେ ପୁଟ୍ କରିବି। ଆଉ ଯଦି ମୁଁ ଏକ୍ସକୁ ଏଫ୍ରେ ପୁଟ୍ କରିବି, ମୋତେ ଆଉଟପୁଟ୍ କ'ଣ ମିଳିବ? ୱାଇ। ତାମାନେ ମୁଁ ଏଠି ଏଫ୍ ଅଫ୍ ଏଫ୍ ଇନଭର୍ସରେ ୱାଇ ଇନପୁଟ୍ ନେଇଥିଲି, ମୋତେ ଆଉଟପୁଟ୍ କ'ଣ ମିଳିଲା? ୱାଇ। ତ ଏଇଠି ମୁଁ ଆଇଡେଣ୍ଟିଟି ଫଙ୍କସନ୍ କହିଥିଲି, ଯାହା ଇନପୁଟ୍ ସେମ୍ ଆଉଟପୁଟ୍ ବାହାରିଲେ ତାକୁ ଆମେ କ'ଣ କହୁଛେ? Identity function. ତାମାନେ ମୁଁ ଏଠି କ'ଣ ଲେଖିପାରିବି? ଏଫ୍ ଅଫ୍ ଏଫ୍ ଇନଭର୍ସ ଆସିଲା କ'ଣ? Identity function on Y. ବୁଝିହେଲା? ସେମ୍ ଯଦି ସେକେଣ୍ଡ ଟର୍ମ ପାଇଁ କରିବି, ଯଦି ମୁଁ ଏଠି ବାହାର କରିବି ଏଫ୍ ଇନଭର୍ସ ଅଫ୍ ଏଫ୍, ଦେଖ, ଏଫ୍ ଇନଭର୍ସ ଅଫ୍ ଏଫ୍ ମାନେ ମୁଁ ଏଠି କ'ଣ ଇନପୁଟ୍ ନେବି? ଏଫ୍କୁ ଇନପୁଟ୍ ନେବି। ଠିକ୍ ଅଛି, ଆସ ଏଠିକି, ଏଫ୍କୁ ଇନପୁଟ୍ ନେବା। ଏଫ୍ର ଇନପୁଟ୍ କ'ଣ? ଏକ୍ସ। ମାନେ ମୁଁ ଏକ୍ସକୁ ଇନପୁଟ୍ ନେଲି, ତ ଏକ୍ସର ଇନପୁଟ୍ ନେଲେ ଆଉଟପୁଟ୍ କ'ଣ ଆସିବ? ୱାଇ। ୱାଇ ଯେଉଁଟା ବି ଆଉଟପୁଟ୍ ଆସିଲା ତାକୁ ଆଣିକି କେଉଁଠି? ଏଫ୍ ଇନଭର୍ସରେ ପୁଟ୍ କରିବି। ତ ଏଫ୍ ଇନଭର୍ସରେ ୱାଇ ପୁଟ୍ କଲେ ମୋତେ ଆଉଟପୁଟ୍ କ'ଣ ମିଳିବ? ଏକ୍ସ ମିଳିବ। ତାମାନେ ମୁଁ ଏଠି ଏକ୍ସ ଇନପୁଟ୍ ନେଇଥିଲି ଆଉ ଆଉଟପୁଟ୍ କ'ଣ ମିଳିଲା? ଏକ୍ସ। ତାମାନେ ଏଫ୍ ଇନଭର୍ସ ଅଫ୍ ଏଫ୍, ଏଥିରେ ଇନପୁଟ୍ ଆଉଟପୁଟ୍ କ'ଣ ମିଳିଲା? ଏକ୍ସ ପୁଟ୍ କଲେ ଏକ୍ସ ଆଉଟପୁଟ୍। ତ ଇନପୁଟ୍ ଆଉଟପୁଟ୍ ସେମ୍ ହେଲେ ତାକୁ ମୁଁ ଆଇଡେଣ୍ଟିଟି ଫଙ୍କସନ୍ କହିବି, ଯାହାର ଭ୍ୟାଲୁ ଆସିଲା identity function on x. So ମୁଁ ଏଇଠି କମ୍ପେୟାର କରିପାରିବି, ଏମିତି ଇକ୍ୱେସନ୍ ଲେଖିପାରିବି, ଇକ୍ୱେସନ୍ 1, ଇକ୍ୱେସନ୍ 2, ୟା ଫିର୍ ଆକୁ ଇକ୍ୱେସନ୍ 3, ଇକ୍ୱେସନ୍ 4। ନହେଲେ ଟୋଟାଲଟାକୁ ଉପର ଦୁଇଟାକୁ ଇକ୍ୱେସନ୍ 1, ତଳ ଦୁଇଟାକୁ ଇକ୍ୱେସନ୍ 2 ନେଇଯିବି। ଆଉ ମୁଁ ଏମିତି ଲେଖିବି, from equation 1 and 2, equation 1 ଆଉ 2କୁ ଯଦି ମୁଁ କମ୍ପେୟାର କରିବି, from equation 1 and 2 by comparing, compare କରିବା ଦ୍ୱାରା ମୋତେ କ'ଣ ମିଳିଲା କି ଏଫ୍ ଅଫ୍ ଜି ଆଉ ଏଫ୍ ଅଫ୍ ଏଫ୍ ଇନଭର୍ସ ଦୁଇଟାର ଭ୍ୟାଲୁ ସେମ୍। ତାମାନେ ଏଠି ଜିର ଭ୍ୟାଲୁ କ'ଣ ହେବ? F inverse. F inverse is equals to g, hence proved. ବୁଝିହେଲା? ମାନେ ଏଇଟା ଟିକେ ଲେଖିବା ପାଇଁ କମ୍ପ୍ଲିକେଟେଡ଼, ତୁମକୁ ବୁଝିବା ପାଇଁ ବି କମ୍ପ୍ଲିକେଟେଡ଼, ବଟ୍ ବହୁତ ହି ଛୋଟ ଜିନିଷଟା, ବହୁତ ହି ସିମ୍ପଲ୍ ଜିନିଷଟା। ଖାଲି ଆମକୁ ଟିକେ କେମିତି କ'ଣ ଲେଖିକି ତାକୁ ପ୍ରୁଭ୍ କରାଇବାର ଅଛି। କ୍ଲିୟର? ଓକେ, ସୋ ଏକ୍ସରସାଇଜ 1Bର କ୍ୱେଶ୍ଚିନ୍ ନମ୍ବର 15 କରିବା। ଏଥିରେ ଅଛି, construct an example to show that f of A intersection B is not equals to f of A intersection f of B. ଠିକ୍ ଅଛି। ଆଚ୍ଛା ଦେଖ, ମାନେ ଆମ ମନରୁ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଏ ସେଟ୍ ଗୋଟେ ନେବା, ବି ସେଟ୍ ଗୋଟେ ନେବା, ତାର ଫଙ୍କସନ୍ ବି ଫାଇଣ୍ଡ କରିବା ଆଉ ଚେକ୍ କରିବା କି ଏମିତି ଏଇଟା ମାନେ ପ୍ରୁଭ୍ କରିବା। ଠିକ୍ ଅଛି। ତ ଫାର୍ଷ୍ଟ ମୁଁ ଗୋଟେ ଫଙ୍କସନ୍ ମନରୁ ନେଇଯାଉଛି, let f of x is equals to କିଛି ବି ଗୋଟେ କସ୍ ଏକ୍ସ ନେଇଯାଉଛି। ଠିକ୍ ଅଛି। ଆଉ ଦୁଇଟା ସେଟ୍ ବି ଡିଫାଇନ୍ କରିବାକୁ ପଡ଼ିବ। ତ ସେଟ୍ ଏ ନେଇଯାଉଛି। ସେଟ୍ ଏ ଏଲିମେଣ୍ଟ ଅଛି 0 to pi by 2, 0 ଅଛି ଆଣ୍ଡ ପାଇ ବାଇ 2 ଦୁଇଟା ଏଲିମେଣ୍ଟ। ଆଉ ସେଟ୍ ବି ନେଇଯାଉଛି pi by 2 and 2 pi।
କ୍ଲିୟର? ତ ଏବେ ଏଫ୍ ଅଫ୍ ଏ କ'ଣ ହେବ? F of A, F of ଏରେ କେତେ କେତେ ଆସିବ ଏଲିମେଣ୍ଟ? ଫାର୍ଷ୍ଟ 0 ପୁଟ୍ କର, କସ୍ 0 ହେବ 1, ଆଉ cos pi by 2 0। ତ ଏଇଟା ଆସିଗଲା f of a। F of b, b put କର, ପାଇ ବାଇ 2 ପୁଟ୍ କଲେ 0, ଆଉ 2 ପାଇ ପୁଟ୍ କଲେ 1। କ୍ଲିୟର? ଆଚ୍ଛା, ଏବେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଯଦି ମୁଁ ଏଫ୍ ଏ ଫାଇଣ୍ଡ କରିଦେଲି, ଏଫ୍ ବି ଫାଇଣ୍ଡ କରିଦେଲି, ତ ଏଇଠୁ ଏଫ୍ ଏ ଇଣ୍ଟରସେକ୍ସନ୍ ବି ଏଇଟା ବି ଫାଇଣ୍ଡ କରିପାରିବି। କ'ଣ ଆସିବ? କମନ୍ କ'ଣ ଆସିବ? ଦେନ୍ ମୁଁ ଏଇଠୁ ଏ ଇଣ୍ଟରସେକ୍ସନ୍ ବି ଫାଇଣ୍ଡ କରୁଛି। ଏ ଇଣ୍ଟରସେକ୍ସନ୍ ବି, ଏ ଦୁଇଟା ଏଲିମେଣ୍ଟ ଭିତରେ କମନ୍ କିଏ ଆସିବ? ପାଇ ବାଇ 2। ତ f of A intersection B କ'ଣ ଆସିବ? କସ୍ ପାଇ ବାଇ 2 ମାନେ 0। ଏଇଟା ଆସିଗଲା। ଏବେ ଯଦି ମୁଁ f of A intersection f of B find କରୁଛି, ତାହେଲେ କେତେ ଆସିବ? ଦୁଇଟା ଯାକ ଏଲିମେଣ୍ଟ ଆସିବ, 1 ବି ଆସିବ, 0 ବି, ଦୁଇଟା ଯାକ କମନ୍ ଏଲିମେଣ୍ଟ। ତାମାନେ ଏଇଠୁ କ୍ଲିୟରଲି ପ୍ରୁଫ୍ ହେଇଗଲା, hence f A intersection B is not equals to f of A intersection f of B. Clear? କିଛି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ଟା। ଓକେ, ସୋ ଏକ୍ସରସାଇଜ 1B ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ଆକ୍ଚୁଆଲି ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନୁହେଁ, ଆହୁରି ବି ଚାରିଟା କ୍ୱେଶ୍ଚିନ୍ ଅଛି, କିନ୍ତୁ that is star marked, ମାନେ ସେଇଟା not important, important ନୁହେଁ, not relevant in ମାନେ for our exam point of ଭ୍ୟୁରେ ଏଇଟା ରିଲେଭେଣ୍ଟ ନୁହେଁ। ତ ସେଥିପାଇଁ ଆମେ ଖାଲି କ୍ୱେଶ୍ଚିନ୍ 16, କାହିଁକିନା ମୁଁ ଏକ୍ସରସାଇଜ୍ର ସଲ୍ୟୁସନ୍ କରୁଛି, ମୁଁ ତ ଏଠି କନସେପ୍ଟ ବୁଝଉନି, ତ ମୁଁ କ୍ୱେଶ୍ଚିନ୍ ନମ୍ବର 16 ଯାଏ ହିଁ କରିବି। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 16ରେ ଦେଇଛି, prove that for any f defined from x set to y set, f of idx equals to f is equals to idy of f। କିଛି ନାହିଁ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ବଟ୍ ଯଦି ୱାନ୍ ବାଇ ୱାନ୍ ବୁଝିବ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ, ତାହେଲେ କ୍ଲିୟର୍ ହେଇଯିବ, କନଫ୍ୟୁଜ୍ ହେବାର ନାହିଁ। ତ ଫାର୍ଷ୍ଟ ତ ମୁଁ ଗୋଟେ ଜିନିଷ କହିଦେଉଛି କି IDX ମାନେ ଆମର ଆଗରୁ ଏକ୍ସପ୍ଲେନ୍ କରାହେଇଥିଲା। IDX ମାନେ କ'ଣ? Identity function on X. ତ ଆଇଡେଣ୍ଟିଟି ଫଙ୍କସନ୍ ଆମେ କେମିତି ବାହାର କରୁଥିଲେ କି ଆକୁ ଆମେ ଏମିତି ବି ଲେଖିପାରିବା, ଏଫ୍ ଇନଭର୍ସ ଅଫ୍ ଏଫ୍। ଠିକ୍ ଅଛି? ଏଫ୍ ଇନଭର୍ସ ଅଫ୍ ଏଫ୍ କେତେବେଳେ? ଯେତେବେଳେ f is defined from x to y। ଆ ମାନେ କ'ଣ? F is defined from x to y ମାନେ ମୁଁ ଏମିତି କହିପାରିବି କି f of x is equals to, ମାନେ ମୁଁ କ'ଣ କହିପାରିବି, ଏଫ୍ ଅଫ୍ ଏକ୍ସ କ'ଣ ହେବ? Y is equals to f of x ହେଲା। କାହିଁକିନା ଆଉଟପୁଟ୍ କ'ଣ? ସେଟ୍ ୱାଇ, ମାନେ ରେଞ୍ଜ ହେଲା ସେଟ୍ ୱାଇ, ଡୋମେନ୍ ହେଲା ସେଟ୍ ଏକ୍ସ। ତ ମୁଁ କହିପାରିବି y is equals to f of x। Clear? First point. ତ ଯେତେବେଳେ y is equals to f of x, ସେତେବେଳେ ମୁଁ ଲେଖିପାରିବି IDX କୁ ଲେଖିପାରିବି ଏଫ୍ ଇନଭର୍ସ ଅଫ୍ ଏଫ୍, କାହିଁକିନା f is defined from x to y। ସେମିତି ମୁଁ IDY କୁ କ'ଣ ଲେଖିପାରିବି? ଆଇଡେଣ୍ଟିଟି ଫଙ୍କସନ୍ ଅନ୍ ୱାଇ, ତାକୁ ମୁଁ ଲେଖିପାରିବି f of f inverse। Clear? ତ ଆମେ ଏଇ ଜିନିଷକୁ ଏଠି ୟୁଜ୍ କରିବା ପ୍ରୁଭ୍ କରିବାରେ। ଓକେ, ଚାଲ ପ୍ରୁଭ୍ କରିବା। କ'ଣ ଦେଇଛି ପ୍ରୁଭ୍ କରିବା ପାଇଁ କି? First LHS, LHS is equals to f of IDX। ଏଠି କନଫ୍ୟୁଜ୍ ହେବାର ନାହିଁ। ଯେମିତି ଆମେ କମ୍ପୋଜିଟ୍ ଫଙ୍କସନ୍ ପଢ଼ୁଥିଲେ ନା, f of g, g of f, ତ ଏଫ୍ ଗୋଟେ ଫଙ୍କସନ୍, ଜି ଗୋଟେ ଫଙ୍କସନ୍, ତ ସେମିତି ଏଫ୍ ଅଫ୍ IDX ମାନେ ଏଫ୍ ଗୋଟେ ଫଙ୍କସନ୍, IDX ଆଉ ଗୋଟେ ଫଙ୍କସନ୍, ତ ତାର କମ୍ପୋଜିଟ୍ ଫଙ୍କସନ୍ ଦେଇଛି। ତ ମୁଁ ଆକୁ ଲେଖିପାରିବି ଏଫ୍ ଅଫ୍ IDXକୁ ଏଫ୍ ଅଫ୍, ଏବେ IDXକୁ ମୁଁ କ'ଣ ଲେଖିପାରିବି? ଏଫ୍ ଇନଭର୍ସ ଅଫ୍ ଏଫ୍। ତ IDXକୁ ମୁଁ ରିପ୍ଲେସ୍ କରିକି ଲେଖୁଛି f inverse of f। Clear? ଆଚ୍ଛା, ମୋତେ କୁହ, ଏଇଠି ଯେଉଁ ଫଙ୍କସନ୍ଟା ରହିଲା f of f inverse of f, ଏଇ ଯେଉଁ ଫଙ୍କସନ୍ଟା ରହିଲା, ଆକୁ ମୁଁ କ'ଣ ଲେଖିପାରିବି? ଏଠି ଇନପୁଟ୍ କିଏ? ଇନପୁଟ୍ ହେଉଛି ଏଇ ଯେଉଁ ଏଫ୍। ତାମାନେ I can write it like f inverse ଆଉ ଇନପୁଟ୍ କ'ଣ? ଏଫ୍ ଅଫ୍ ଏକ୍ସ। ଏଇଟା ହେଲା ଇନପୁଟ୍। ଆକୁ ଏମିତି ଲେଖିପାରିବି। ତ ଏଇଟା ହେଇଗଲା f of f dash। F of ଏକ୍ସର value କେତେ? ୱାଇ। ତ ମୁଁ ଏଠି ଲେଖିଦେଉଛି ଏଫ୍ ଇନଭର୍ସ ୱାଇ। କ୍ଲିୟର? ଏବେ ଏଇଠିକି ଆସ, ଯେଉଁଠି ଆମେ ଲେଖିଛେ y equals to f of x। ତ ଯଦି ୱାଇ ହେଉଛି ଏଫ୍ ଅଫ୍ ଏକ୍ସ, ତ ଏଫ୍ ଇନଭର୍ସ ୱାଇ କେତେ ହେବ? ଏକ୍ସ। ହଁ କି ନାହିଁ?
ଯଦି y ହେଉଛି f of x, ତାହେଲେ f inverse y କ'ଣ ହେବ? X ହେବ। ତ ଏଇଠି ଆମର କ'ଣ ବାହାରିଥିଲା? F of f dash x ମାନେ f inverse y। ତ ଏଠି ମୁଁ କ'ଣ ଲେଖିପାରିବି? F of f inverse y କୁ ଡାଇରେକ୍ଟ ରିପ୍ଲେସ୍ କରିକି କ'ଣ ଲେଖିପାରିବି? F of x। ମାନେ ଆକୁ ଚେଞ୍ଜ କରିକି, f dash y କୁ ଚେଞ୍ଜ କରିକି ଡାଇରେକ୍ଟ x ଲେଖିପାରିବି, f dash x, ହଁ କି ନାହିଁ? ଏବେ ଆସ RHS। RHS ମାନେ ମୁଁ ଏଇଟାକୁ ନେଉଛି RHS। RHS କ'ଣ ଦେଇଛି? RHS is given IDY of f, clear? ତ ଠିକ୍ ଅଛି। ତ IDY କୁ ମୁଁ କ'ଣ ଚେଞ୍ଜ କରିକି ଲେଖିପାରିବି? F of f inverse of f। ଏବେ ମୋତେ କୁହ, f of f inverse, ଏ ଯେଉଁ f inverse of f ମାନେ ଏଠି ଇନପୁଟ୍ କ'ଣ? F of x। ତ ମୁଁ ଡାଇରେକ୍ଟ ତାକୁ ଲେଖିଦେଉଛି f of x ହେଲା। ଆଉ f of xର ଭ୍ୟାଲୁ କ'ଣ? Y। Put କର ସେଇଠି f of f dash y। ଆଉ f dash y କ'ଣ? X। ତ ମୁଁ ତାକୁ ରିପ୍ଲେସ୍ କରିକି ଲେଖିଦେଉଛି f dash y ହେଉଛି x। ତାମାନେ ଆର ବି ଭ୍ୟାଲୁ କେତେ ବାହାରିଲା? F of x। F of x ମାନେ ଏଇଠି ଯେଉଁ ଲେଖିଛି ଫଙ୍କସନ୍ f ମାନେ କ'ଣ? F of x। ତ this is equals to f, this is equals to f। ତାମାନେ ଏଠି କ'ଣ ପ୍ରୁଭ୍ ହେଲା? This is equals to this is equals to f. So hence proved, clear?